ଭାବରେ ବାହାର ଜିଲ୍ଲା।
ଗଜପତି ମହୋତ୍ସବ ଉଦ୍ଘାଟିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାରେ ଥିବା ଗଜପତି ଷ୍ଟାଡିୟମ ପରିସରରେ ଗଜପତି ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2024 ଉଦ୍ଘାଟିତ ହୋଇଯାଇଛି। ଏଥିରେ ଖଣି ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ, ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାବାସୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପଲ୍ଲୀଶ୍ରୀ ମେଳା ଷ୍ଟଲ ବୁଲି ମଜା ଅନୁଭବ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ଚିଙ୍କି ପ୍ରଧାନ, ଆସାମ ଓ ମହାରାଷ୍ଟ୍ରରୁ ଆସିଥିବା କଳାକାରଙ୍କ ନୃତ୍ୟ ବେଶ୍ ପ୍ରଶଂସା ସାଉଁଟିବା ଲକ୍ଷ୍ୟ କରାଯାଇଥିଲା। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ରାମ, ଜୟ ଶ୍ରୀ ରାମ। ମୋର ଜୀବନ, ମୋର ମାନେ ସିନେମା ଇଣ୍ଡଷ୍ଟ୍ରିରେ ଜଣେ କଳାକାର ଭାବେ ମୁଁ ହାରାହାରି 20-22 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଅଛି। ତେଣୁ ମୋ ଆରମ୍ଭ ଦିନରେ ଯାହାକୁ ମୋ ବନ୍ଧୁ ଭାବରେ ପାଇଥିଲି, ଅନେକ ଗୁଡ଼ିଏ ମଡେଲିଂ ଶୋ କରିଥିଲି, ସେତେବେଳେ ତାକୁ ଅର୍ଗାନାଇଜ କରୁଥିଲେ ଏବଂ ଆମକୁ ସାହାଯ୍ୟ କରୁଥିଲେ, ସିଏ ହେଉଛନ୍ତି ଆପଣଙ୍କର ଏମଏଲଏ ରୂପେଶ ବାବୁ। ତେଣୁ ଆଜି ସିଏ ମଧ୍ୟ ଏଇଠି ଅଛନ୍ତି, ତାଙ୍କୁ ପାଇ ମଧ୍ୟ ମୁଁ ବହୁତ ଖୁସି ହେଉଛି ପୁଣି ଦେଖିକି। ବଜେବେ ରାମ ଆସିବେ, ମୋ କୁଡ଼ିଆର ଭାଗ୍ୟ ଆଜି ଖୋଲିବ ଯେବେ ରାମ ଆସିବେ, ରାମ ଆସିବେ।
ବାଣିଜ୍ୟ, ପରିବହନ, ଇସ୍ପାତ, ଖଣି ବିଭାଗ।
ରାମ ଆସିବେ, ଆସିବେ, ରାମ ଆସିବେ। ସମସ୍ତେ ମୋ
ବାଣିଜ୍ୟ, ପରିବହନ, ଇସ୍ପାତ, ଖଣି ବିଭାଗ।
ରାମ ଆସିବେ, ମୋ କୁଡ଼ିଆର ଭାଗ୍ୟ ଆଜି ଖୋଲିବ ଯେବେ।
ବାଣିଜ୍ୟ, ପରିବହନ, ଇସ୍ପାତ, ଖଣି ବିଭାଗ।
ଆସିବେ, ରାମ ଆସିବେ, ରାମ ଆସିବେ, ଆସିବେ, ରାମ ଆସିବେ। ସମସ୍ତେ କୁହନ୍ତୁ, ରାମ ଆସିବେ, ଆସିବେ, ରାମ ଆସିବେ, ରାମ ଆସିବେ, ଆସିବେ, ରାମ ଆସିବେ, ମୋ କୁଡ଼ିଆର ଭାଗ୍ୟ ଆଜି ଖୋଲିବ ଯେବେ ରାମ ଆସିବେ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ସତ କହିଲେ ଆତ୍ମା ଶାନ୍ତି ଲାଗିଲା ନା ନାଇଁ କହିଲେ?
ଆମର ଏ 5 ଦିନ ବ୍ୟାପୀ 18ରୁ 22 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରୋଗ୍ରାମ ଚାଲିବ, ସେଥିରେ ଆପଣମାନଙ୍କୁ ସ୍ୱାଗତ ଏବଂ ମୁଁ ଆଶା କରିବି ଆପଣମାନେ ଆସିବା ସହିତ ଆପଣମାନଙ୍କ ଘରୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ନିମନ୍ତ୍ରଣ କରି ଆସିବେ।